ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଆବେଦନ। ମହାଶୟଙ୍କର ନାମ ହେଉଛି ନାରାୟଣ ବାବୁ। ତାଙ୍କର ଗୋଟେ ବଡ଼ ଆବେଦନ ଅଛି ଯେ କି ମୋର 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଏକାଦଶ ବୃହସ୍ପତିରେ କୌଣସି ଫଳପ୍ରଦ ମୋତେ ମିଳିନାହିଁ ଏବଂ ଅନେକ ପ୍ରକାର ବାଧା ଏବଂ ବିଘ୍ନ ଦେଖାଦେଇଛି। ଅନେକ ପ୍ରକାର ମୁଁ କିଛି ହରେଇ ବସିଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଏକାଦଶ ବୃହସ୍ପତି ଇନକମ୍ ସୋର୍ସରେ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ କରିଥାଏ। କିନ୍ତୁ ଏକାଦଶ ବୃହସ୍ପତି, ବୃଷ ରାଶିର ବୃହସ୍ପତି ଅଛନ୍ତି, କର୍କଟ ରାଶି ବ୍ୟକ୍ତିଙ୍କର ପ୍ରଥମ ଦୃଷ୍ଟି ହେଉଛି ତୃତୀୟ ଭାବ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ବହୁତ କର୍ତ୍ତବ୍ୟ। କୌଣସି ବ୍ୟକ୍ତିଙ୍କୁ ଭରସା ବିଶ୍ୱାସ କରିବେ, ସେଥିରେ ଧୋକା ମଧ୍ୟ ମିଳିବ ଏବଂ ନୁକସାନ ମଧ୍ୟ ହେବ। ଜଲ୍ଦବାଜି ହେଇ କୌଣସି କ୍ଷେତ୍ରରେ ଧନ ନିବେଶ କରିବେ, ସେଥିରେ ମଧ୍ୟ ନୁକସାନ ଘଟିବ। ତାପରେ ଆପଣଙ୍କର ସପ୍ତମ ଭାବରେ ଦେବଗୁରୁ ବୃହସ୍ପତିଙ୍କର ନବମ ଭାବ ଆପଣଙ୍କର ହେଉଛି ସପ୍ତମ ଭାବ ମକର ରାଶି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଷ୍ଟ, ବାଧା ଏବଂ ଦୁଃଖଦାୟକ ଦେଖାଦେବ। ସମସ୍ୟା ବହୁତ ବଡ଼ ଦେଖାଦିଏ, ବିଶ୍ୱାସଘାତ ମଧ୍ୟ ଦେଖାଦିଏ। ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ବହୁତ ବଡ଼ ପ୍ରୋବ୍ଲେମ ଠିଆ ହେଇପାରେ। ପାର୍ଟନରସିପରେ ମଧ୍ୟ ଅନେକ ପ୍ରକାର ବାଧା, ବିଘ୍ନ ଏବଂ କଷ୍ଟ ଦେଖାଦେଇଥାଏ। ତାର ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଏତଦ ବ୍ୟତୀତ ଆପଣଙ୍କର ଜନ୍ମଜାତକରେ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା କ'ଣ ଚାଲିଛି ଏବଂ ସେ ଗ୍ରହର ସ୍ଥିତି କ'ଣ ଅଛି ଏବଂ ସେ ଗ୍ରହର ପୋଜିସନ ଆପଣଙ୍କର ପାଷ୍ଟ କୁଣ୍ଡଳୀରେ, ଜନ୍ମ କୁଣ୍ଡଳୀରେ, ଜନ୍ମ ଜାତକରେ କ'ଣ ଥିଲା, ବର୍ତ୍ତମାନ ଚଳିତ କୁଣ୍ଡଳୀ ଗ୍ରହର ସ୍ଥିତି କ'ଣ ଅଛି, ତାହାରି ଅନୁସାରେ ଫଳ ମିଳିଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତଦ ବ୍ୟତୀତ ପ୍ରାରବ୍ଧ, ପୂର୍ବ ଜନ୍ମ ଆଉ ବର୍ତ୍ତମାନ ଜନ୍ମର ହିସାବ କିତାବ ମଧ୍ୟ ହୋଇଥାଏ। ଯଦି ଆମେ କୌଣସି ବି ଜିନିଷ ଉପରେ ଅଧିକ ଆଶା, ଲୋଭ ଏବଂ ଆଶାବାଦୀ ହେଇଯିବା, ନିଶ୍ଚିତ ରୂପରେ ଆମକୁ ଦୁଃଖ ସମସ୍ୟା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, ସଂସାର ଆମେ କିଛି ନେଇକି ଆସିନଥିଲେ ଯେ ଆମ ହାତରୁ ପଳେଇଛି। ସଂସାରରେ ଯାହା ଆସିଥିଲା, ଯାହା ଆଣିଥିଲେ, କିଛି ତ ଆଣିନଥିଲେ, କିନ୍ତୁ ଯାହା ଆଣିଥିଲେ ତାକୁ ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ଯାହା ଏସବୁ ଦେଖୁଛେ, ଏଇଟା ହେଉଛି ମାୟା। ତାହେଲେ ଆଣିଥିଲେ କ'ଣ? ପୂର୍ବାର୍ଜିତ ଯଦା କର୍ମମ ପୂର୍ବାର୍ଜିତ ଯଦା ଧନମ ପୂର୍ବାର୍ଜିତ ଯଦା ପୁଣ୍ୟମ ପୂର୍ବାର୍ଜିତ ଯଦା ବିଦ୍ୟା ଅଗ୍ରେ ଧାବତି ଧାବତି ଦେଶାଃ। ସେଇ ଚାରୋଟି ଜିନିଷ ସାଙ୍ଗରେ ଯିବ: କର୍ମ, ପୁଣ୍ୟ, ଧନ ଏବଂ ବିଦ୍ୟା। ଏ ଧନ ଯିବନି ଯେଉଁ ଧନ ଆମର ସଞ୍ଚିତ ଅଛି। ଏହି ଧନ ଯିବ ଯେଉଁ ଧନ ଆପଣ ହାତ ଦ୍ୱାରା ଦାନ କରିଛନ୍ତି, ପୁଣ୍ୟ କରିଛନ୍ତି, ତୀର୍ଥ କରିଛନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ସଂସାର ଭିତରେ କାହାରି କୋଉଠି କିଛି ଯାଏ ନାହିଁ। This is life is the drama. ମଣିଷ ଗୋଟେ ଜୀବନ ଗୋଟେ ରଙ୍ଗମଞ୍ଚରେ ରୋଲ କଲା ଭଳି ଲାଗିଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆପଣଙ୍କ ପ୍ରଶ୍ନର ଆପଣ ଉତ୍ତର ପାଇସାରିଥିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 16 ଏପ୍ରିଲ 2025 ମସିହା, ବୈଶାଖ ମାସ, କୃଷ୍ଣ ପକ୍ଷ, ତୃତୀୟା ତିଥି, ଅନୁରାଧା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 8ଟା 38 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 12 ମିନିଟ୍ ଠାରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ପୁନଃ ସାୟଂ 2ଟା 55 ମିନିଟ୍ ଠାରୁ 6ଟା 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ରାତ୍ର 7ଟା 30 ମିନିଟ୍ ଠାରୁ 11ଟା 46 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁ କାଳ ସମୟ ପ୍ରାତଃ 11ଟା 47 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 21 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ସମୟ ଭୋଗ ହେବ। ଆଜି ଦିନ ଘାତ ବାର, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ବାର। ଆଜି ଦିନ ଘାତ ଚନ୍ଦ୍ର, ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର। ଟିକେ ସାବଧାନ ରହିବା। ଆଜି ହେଉଛି ଅନୁରାଧା ନକ୍ଷତ୍ର। ଅନୁରାଧା ନକ୍ଷତ୍ରରେ ବିବାହ ପାଣିଗ୍ରହଣ ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଆଜି ଅନୁରାଧା ନକ୍ଷତ୍ର, ବିଛା ରାଶିର ଚନ୍ଦ୍ରମା ଏବଂ ଚନ୍ଦ୍ରମାଙ୍କର ନୀଚ ଗୃହ ହେଉଛି ବିଛା ରାଶି। ତାହେଲେ ନିଶ୍ଚିତ ରୂପରେ ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମେଷ ରାଶି, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ସାବଧାନ ରହିବା ଦରକାର। ଆଜି କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି ବା ଲେନଦେନ କରୁଛନ୍ତି, ପ୍ରୁଫ୍ ସହିତ କରନ୍ତୁ, ନହେଲେ କଷ୍ଟସାଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ମାନସିକ ଶାନ୍ତି ରଖନ୍ତୁ, ଲୋଭାଯୁକ୍ତ ହେବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ, ପରିବାର ସହିତ ଶ୍ରଦ୍ଧା ଆଦର ରଖନ୍ତୁ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ପାର୍ଟନରସିପରେ ଯଦି ବିଜନେସ୍ କରୁଛନ୍ତି, ବିଲକୁଲ ପୁରୁଣା କଥାକୁ ଆଲୋଚନା କରନ୍ତୁନି। କଳହ ପ୍ରଭୃତି ମନୋଭାବନା ରଖିବା ଉଚିତ ନୁହେଁ। ମନକୁ ଶୁଦ୍ଧ ଆଚରଣ ରଖନ୍ତୁ। ଚିଚିଡ଼ାପନ, ସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ବରୁଣ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କାଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ମନକୁ ଯେତେ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ଶତ୍ରୁ ଚିନ୍ତା, ଋଣ, ରୋଗ ଇତ୍ୟାଦି ଦେଖାଦେବ। କୌଣସି ବ୍ୟକ୍ତିଙ୍କଠାରୁ ଋଣ କରନ୍ତୁନି, ତାହା ଦୁଃଖ ଏବଂ ସମସ୍ୟା ଭବିଷ୍ୟତ ପାଇଁ ଦେଖାଦେଇପାରେ। ଆଜିର lucky number 7, lucky colours grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ଠିକଠାକ ରହିବ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବାଣୀ ବ୍ୟବହାର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବିଲକୁଲ ସଫଳତା ଅଛି। ଉଚ୍ଚ କୋଟର ଦେଖାଦେବ ଏବଂ ନିଜର ମାତା, ବନ୍ଧୁ, ରିସ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ନୋ ଆର୍ଗୁମେଣ୍ଟ, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କର କଥାରେ ପଡ଼ି ଏମିତି କିଛି କାର୍ଯ୍ୟ କରନ୍ତୁନି, ଭବିଷ୍ୟତରେ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। କୌଣସି ନୂତନ ଗାଡ଼ି, ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନନିବେଶ କରିବା ଆଜି ଉଚିତ ନୁହେଁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ତାହେଲେ ପ୍ରିୟ ଦର୍ଶକ ମନେ ରଖିଥିବେ, ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ନିଜର କମଜୋରି କୌଣସି ବ୍ୟକ୍ତିଙ୍କ ପରିପ୍ରକାଶ କରିବା ଉଚିତ ନୁହେଁ। କୌଣସି ଦୂରଯାତ୍ରା କରୁଛନ୍ତି, ଛଳ କପଟ ସହିତ ବି ଧୋକା ଖାଇପାରନ୍ତି। ଆଜିର lucky number 7, lucky colours grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯେମିତି ମିଳୁଛି, ଯେମିତି ଯେତିକି ମିଳୁଛି ଏବଂ ଯେଉଁଭଳି ମିଳୁଛି, ସେତିକିରେ ସନ୍ତୁଷ୍ଟି ଶାନ୍ତି ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମନକୁ କଣ୍ଟ୍ରୋଲ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସଦାସର୍ବଦା ଚିଚିଡ଼ାପନ ହେବା, ଅଶାନ୍ତି ହେବା, ଅସନ୍ତୁଷ୍ଟତା ହେବା, ବ୍ୟତିବ୍ୟସ୍ତତା ହେବା, ଭାବୁକ ହେବା, ଏସବୁଠାରୁ ଦୂରେଇ ରୁହନ୍ତୁ। ସଦାସର୍ବଦା ପଜିଟିଭ ଥଟ୍ ହେଇ ଚାଲିବା ଆରମ୍ଭ କରନ୍ତୁ। କେଉଁଟା ଭୁଲ, କେଉଁଟା ଠିକ ବୁଝିବାକୁ ଚେଷ୍ଟା କରନ୍ତୁ। ଜଲ୍ଦବାଜି ବା କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଖର୍ଚ୍ଚ ଦେଖାଦଉଛି, ଦୂରଯାତ୍ରା, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ତୀର୍ଥବ୍ରତ ଯାତ୍ରା ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ମାନ ସମ୍ମାନ ପ୍ରତି ଧ୍ୟାନ ଦେବେ। ଶାନ୍ତି ଏବଂ ସନ୍ତୁଷ୍ଟି ବହୁତ ଆବଶ୍ୟକତା ଅଛି। ସନ୍ଦେହ ଠାରୁ ଦୂରରେ ରହିବା, ମାଦକ ଦ୍ରବ୍ୟ ଇତ୍ୟାଦି ସେବନ କରିବାକୁ ବର୍ଜିତ କରନ୍ତୁ। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ରହିବ, କିନ୍ତୁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜର ବଡ଼ ଭାଇ ଭଉଣୀ ବା ସାନ ଭାଇ ଭଉଣୀ ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଧର୍ମ କାର୍ଯ୍ୟରେ ବିରୁଦ୍ଧ ଆଚରଣ ହେବା ଉଚିତ ନୁହେଁ। ନେଗେଟିଭ ଥଟ୍ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ ଏବଂ ଲଭ୍ ମ୍ୟାଟର କିଛି କୌଣସି ଅଶାନ୍ତି ଅସନ୍ତୁଷ୍ଟତା ଦେଖା ଦେଇପାରେ ଏବଂ ଏମିତି କିଛି କାର୍ଯ୍ୟ କରନ୍ତୁନି, ଭବିଷ୍ୟତରେ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ନିଜ କାର୍ଯ୍ୟକୁ ନିଜେ କରନ୍ତୁ, ଅନ୍ୟ ଜଣ କାର୍ଯ୍ୟରେ ମୁଣ୍ଡ ଖେଳିବା ବିଲକୁଲ ଉଚିତ ନୁହେଁ। ଏହାଦ୍ୱାରା ଭବିଷ୍ୟତରେ କେବେ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖାଦେବ। ଆଜିର lucky numbers: lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି, ପ୍ରପର୍ଟି, ଜମିନ ଜାୟଦାଦ ଏସବୁ କ୍ଷେତ୍ରରେ ଆପଣ ଧନ ନିବେଶ କରିପାରିବେ। କିନ୍ତୁ ଠିକ୍ ଦୁଇଟି ଜିନିଷ ମନେ ରଖିଥିବା ଦରକାର, ମଜବୁରି ନୁହେଁ କି ଜଲ୍ଦବାଜି ନୁହେଁ। ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। କର୍ମକ୍ଷେତ୍ର ନିଜ ଦ୍ୱାରା ହିଁ ନିଜେ ନଷ୍ଟ କରିବେ। କର୍ମକ୍ଷେତ୍ର ନିଜେ ଜାଣୁଛନ୍ତି ଭୁଲ, ନିଜେ ଜାଣୁଛନ୍ତି ଆ ଦେହରେ ରିସ୍କ ଅଛି, କିନ୍ତୁ ରିସ୍କ ନିଅନ୍ତୁନି, ଭବିଷ୍ୟତର ଦୁଃଖ ଏବଂ ସମସ୍ୟା ଦେଖାଦେବ। ଆଜିର lucky number 1, lucky colour pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଏକ ଲୋଟା ଜଳରେ ରକ୍ତ ଚନ୍ଦନ ଘିଅ ପକାଇ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟଦାନ କରନ୍ତୁ, ଜବା ପୁଷ୍ପ ଦାନ କରନ୍ତୁ, ସୁଖରେ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଯାଉଛି। ନିଜର ଲୋକ କିଏ ଗୋଟେ ଷଡ଼ଯନ୍ତ୍ର କରିପାରେ, ଆପଣାର ଲୋକ ଆପଣଙ୍କ ସହିତ ବିଶ୍ୱାସଘାତ କରିପାରେ, ଟିକେ ସାବଧାନ ରହିବେ। କୌଣସି ବ୍ୟକ୍ତିଙ୍କ କଥାରେ ପଡ଼ି ଦୂରଯାତ୍ରା କରୁଛନ୍ତି, ଭରସା ବିଶ୍ୱାସ କରୁଛନ୍ତି, ଭାଗ୍ୟର ବଦଳାଇ ଦେବା ପାଇଁ ଚେଷ୍ଟା କରିବାକୁ କହୁଛନ୍ତି, ତାହେଲେ ସବୁ ନିଶ୍ଚିତ ନିଶ୍ଚିତ କିଛି ଅଂଶ 90% ଛଳ କପଟ ହୋଇପାରେ, ଆଇଦର ବୃଥା କଥା ହେଇପାରେ। ଦୂରଯାତ୍ରା ଦେଖାଦେଉଛି, ଭ୍ରମଣ ଯୋଗ ଅଛି। ଏକ୍ସପୋର୍ଟ ଇମ୍ପୋର୍ଟ ଆପଣ କରୁଛନ୍ତି, ଟିକେ ସାବଧାନ ସହିତ କରନ୍ତୁ, କୌଣସି ମତରେ କଷ୍ଟସାଧ୍ୟ ନ ଆସୁ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ମାତା ପିତାଙ୍କୁ ଶ୍ରଦ୍ଧା କରନ୍ତୁ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି, କିଛି ସୁଗନ୍ଧି ପୁଷ୍ପ ଭଗବାନ ବିଷ୍ଣୁଙ୍କୁ ଆଜି ଅର୍ପଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ଦଶମୀ ଯାଇଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ପାଇବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।